ଦେଶୀ ମଦ ପିଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ମଦ ପିଇ ମୃତ୍ୟୁବରଣ କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ମୃତ ବ୍ୟକ୍ତି ଜଣକ ହେଲେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍ଗ ସାନଗୋପାଳ ସାହିର ଭଗବାନ ବେହେରା। ଅଭିଯୋଗ ଅନୁଯାୟୀ, ଭଗବାନ ଗତକାଲି ରାତିରେ ଗାଁ ନିକଟରେ ଚାଲୁଥିବା ଦେଶୀ ମଦ ପିଇଥିଲେ। ପରେ ପରେ ଦେହ ଅସୁସ୍ଥ ହେବାରୁ ସେହି ସ୍ଥାନରେ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକ ବହୁ ଖୋଜାଖୋଜି ପରେ ମଦ ବ୍ୟବସାୟ ସ୍ଥାନରେ ପହଞ୍ଚିଥିଲେ। ସେଠାରେ ଭଗବାନଙ୍କ ଅବସ୍ଥା ଗୁରୁତର ହୋଇଥିବା ଦେଖି ପରିବାର ଲୋକ ପ୍ରଥମେ ସାବରଙ୍ଗ, ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ।
ଘଟଣା ହେଇଛି ଯେ ଦେଶୀ ମଦ ଆମର ଗାଁରେ ଜଣେ ବିକ୍ରି କରୁଛି, ଆଉ ଇଏ ଯାଇଥିଲେ ଦେଶୀ ମଦ ପିଇବା ପାଇଁ। ଯଦି ପିଇବା ପାଇଁ ଯାଇଥିଲେ, ଆମେ ତାସ୍ ଖେଳୁଥିଲୁ ଆମ ଗାଁରେ। ଆଉ ଇଏ ଯିବା ଭିତରେ ଆମ ତିନି ଜଣ ଯେଉଁ ପିଲା ଯାଇଥିଲେ, ଦେଖିକି ଆଇଲେ ଯେ ମଦ ପିଇବା ପାଇଁ ଯାଇଥିଲେ, ତାର ପୁରା ଯେ ଏକଦମ ସିରିୟସ୍, ମଦ ପିଇକି ପୁରା ଏକଦମ ଛାଟିପିଟି ହେଉଥିଲା। ଆସିକି ଯେତେବେଳେ ଆମକୁ କହିଲେ ଆମେ ଯିବା, ଆମେ ଯେତେବେଳେ ଗଲୁ ସେଠିକି, ସେ ଆମକୁ ଛାଡ଼ିଲେନି। ତା ସାନ ଭାଇ ମାନେ ଫାର୍ମ ଭିତରେ ଥିଲେ। ତା ବଡ଼ ଭାଇ ଯିଏ ମଦ ବିକୁଥିଲା, ସିଏ ଆମକୁ ଅଟକେଇଲେ ଯେ ଫାର୍ମ ଭିତରକୁ ଯାଇପାରିବନି ତୁମେ। ମାନେ କି ଆମେ ପଚାରିଲୁ କାହିଁକି? ସେ କହିଲେ ଯେ ହେଉଛି ସେ ଭଲ ଅଛି, କିଛି ଅସୁବିଧା ନାହିଁ, ଆପଣ ତ ତୁମକୁ ମନା କରାହେଲା, ତୁମେ ଯାଇପାରିବନି। ଆଉ ଆମେ କହିଲୁ ଆମେ ଦେଖା କରିବାକୁ ଚାହୁଁ। ଆଉ ଧକ୍କା ମରାମରି ହେଇକି ଆମେ ଯାଇକି ପହଞ୍ଚିଲା ବେଳକୁ ଆଉ ପୁରା ସିରିୟସ୍ ହେଇଗଲାଣି। ଆଉ ତାକୁ ନେଇକି ଆସି ସାବରଙ୍ଗ ମେଡ଼ିକାଲ, ସାବରଙ୍ଗ ମେଡ଼ିକାଲ ମନା କରିଦେଲେ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଭଦ୍ରକ ନେଇକି ଆଇଲୁ। 12ଟା ଭିତରେ ହେଇଯିବ। ଆଉ ଭଦ୍ରକର ମନା କରିଦେଲେ, ଡେଥ୍ ହେଇଯାଇଛି। ଆଉ ଏଇଟା ଦେଶୀ ମଦ।
କେତେ ଜଣ ପିଇଛନ୍ତି ନା ଏକୁଟିଆ?
ଇଏ ଏକୁଟିଆ। ଆମେ ଜାଣିଛୁ, କିଏ ତା ଭିତରେ ପିଇଥିବ, କ'ଣ କରୁଥିବ ଆମେ ଜାଣିନୁ। ଏକୁଟିଆ ଆମେ ଦେଖିଛୁ। ଇଏ ୟାର ତ ଏଇଭଳିଆ ଅବସ୍ଥା।
ମେଡିକାଲରେ ବିଳମ୍ବିତ ରାତିରେ ଭଗବାନଙ୍କ ମୃତ ଘୋଷଣା କରିଥିଲେ ଡାକ୍ତର। ଏନେଇ ଗ୍ରାମାଞ୍ଚଳ ଥାନାରେ ପରିବାର ଲୋକ ଅଭିଯୋଗ କରିଛନ୍ତି। Bureau report, ITV.